Welcome to Future Success Classes. Future Success କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପିଲାମାନଙ୍କର ବହୁତ କ୍ୱେଶ୍ଚିନ୍ ଥିଲା, ସାର୍ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ବିଷୟରେ କିଛି କୁହନ୍ତୁ। Livestock inspector ବିଷୟରେ ଆଜି ମୁଁ ସବିଶେଷ ତଥ୍ୟ ଦେବି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏଟା ଗୋଟେ ଏମିତି ଜବ୍, ମାନେ ଗୋଟେ ଗୁଡ୍ ଜବ୍ ବୋଲି କହିଲେ ଚଳିବ, ବହୁତ ଭଲ ଜବ୍। ଦେଖ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଏଇ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ନା, ଏଇଟା ଆମର ଆନିମଲ୍ ଫିସ୍ ଆଣ୍ଡ ଫିସେରୀ, ଯେଉଁ ଆନିମଲ୍ ଆଣ୍ଡ ଫିସେରୀ ଡିପାର୍ଟମେଣ୍ଟ ଅଛି ନା, ସେଇ ଆନିମଲ୍ ଆଉ ଫିସେରୀ ଡିପାର୍ଟମେଣ୍ଟ ଅଣ୍ଡରରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯାଉଛି। ଏଇ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରଟା ଗୋଟେ ବଢ଼ିଆ ଜବ୍। ଏଇଟା ଆପଣମାନେ ଯେତେବେଳେ ପୋଷ୍ଟିଂ ହେବେ ନା, ଏଇଟା ବ୍ଲକରେ ପୋଷ୍ଟିଂ ହେବ, ବ୍ଲକ୍ ଲେବୁଲ୍ ପୋଷ୍ଟିଂଟା, ଏଇଟା ବ୍ଲକ୍ ଲେବୁଲ୍ର ପୋଷ୍ଟିଂଟା। ଏଇ ଯେଉଁ ବ୍ଲକ୍ ଲେବୁଲ୍ର ପୋଷ୍ଟିଂଟା ପାଇବେ, ୟାର ପ୍ରକୃତ ପ୍ରଥମ ଚାକିରି ହେଲା ଗୋମିତ୍ର। ଗୋମିତ୍ର କ୍ୟାଣ୍ଡିଡେଟ୍ ମାନେ, ଯେଉଁମାନେ ଗୋମିତ୍ର କ୍ୟାଣ୍ଡିଡେଟ୍, ଏଇମାନଙ୍କୁ ବେଶୀ ପ୍ରିଫରେନ୍ସ ଏଠି ଦିଆଯାଏ। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଏଥର ପରସେଣ୍ଟ ବାଣ୍ଟି ଦେଇଛି, ତେଣୁ ଗୋମିତ୍ରମାନଙ୍କୁ ତାଙ୍କ ପରସେଣ୍ଟ ମିଳୁଛି, ଆମକୁ ମାନେ +2 ସାଇନ୍ସ ଯେଉଁମାନେ କରୁଛନ୍ତି ସେମାନଙ୍କୁ ତାଙ୍କୁ ସେଇ ଲେବୁଲ୍ର ପୋଷ୍ଟିଂ ମିଳୁଛି, ମାନେ ସେତିକି ପରସେଣ୍ଟ ମିଳୁଛି, ୟାଙ୍କୁ ସେତିକି ପରସେଣ୍ଟ ମିଳୁଛି। ଗୋମିତ୍ରମାନଙ୍କୁ କେତେ ପରସେଣ୍ଟ ମିଳୁଛି ଆଉ +2 ସାଇନ୍ସ ବାଲାଙ୍କୁ କିଛି ପରସେଣ୍ଟ ମିଳୁଛି। ଏଇଟା ଜାଣିଥିବେ, ଅଲରେଡ଼ି ମେନସନ୍ ଅଛି ଆପଣଙ୍କର ରିକ୍ରୁଟମେଣ୍ଟରେ। ଆମେ ଆଜି ଡିସ୍କସନ୍ କରିବା ଏଇ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରଟା କ'ଣ। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରଟା କ'ଣ? ପ୍ରଥମ କଥା ହେଲା, ଯେତେବେଳେ ଆପଣ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଯିବେ, ଆପଣଙ୍କର 2 ବର୍ଷର ଟ୍ରେନିଂ ରହିବ, 2 ଇୟର୍ର ଟ୍ରେନିଂ ରହିବ। 2 ଇୟର୍ର ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କର 18 ମନ୍ଥର ଗୋଟେ ଥିଓରି ପଢ଼ାଯାଉଛି। କେଉଁଠି? OUATରେ, Odisha University Agriculture and Technology, OUATରେ ଆପଣଙ୍କର ଗୋଟେ କରାଯାଉଛି କ'ଣ? ଥିଓରିଟିକାଲ ଟ୍ରେନିଂ। ଏଇଟା ଗଲା ପରେ ଆପଣଙ୍କୁ 18 ମନ୍ଥର ଯେଉଁ ଥିଓରିଟିକାଲ ଟ୍ରେନିଂ ପରେ 6 ମନ୍ଥର ଆପଣ କ'ଣ ନେବେ? 6 ମନ୍ଥର ଗୋଟେ ପ୍ରାକ୍ଟିକାଲ ଟ୍ରେନିଂ ନେବେ। ପ୍ରାକ୍ଟିକାଲ ଟ୍ରେନିଂ, ଏଇ ପ୍ରାକ୍ଟିକାଲଟା ନିଜ ନିଜ ଏରିଆରେ ଆପଣ କାହା ଅଣ୍ଡରରେ ଆପଣ ନେବେ? ଆମର ଯେଉଁ ଅଛନ୍ତି ଭେଟେନାରୀ ସର୍ଜିଆନ, ଯେଉଁ ଅଛନ୍ତି, ଭେଟେନାରୀ ସର୍ଜିଆନ ଯେଉଁମାନେ ଅଛନ୍ତି, ୟାଙ୍କ ଅଣ୍ଡରରେ ଏଇ 6 ମନ୍ଥର ପ୍ରାକ୍ଟିକାଲ ଟ୍ରେନିଂ ନେବେ। ୟା ପରେ ଏଇ 18 ଏଇ 6 ମାସ ମିଶିକି ଯେଉଁ 2 ବର୍ଷ ସମୟ ହେଲା, ଏଇ 2 ବର୍ଷର ଥିଓରି ଆଉ ପ୍ରାକ୍ଟିକାଲକୁ ମିଶେଇକି ଏକ୍ଜାମ୍ ହେବ। କେତେ ମାର୍କର ଏକ୍ଜାମ୍ ହେବ, କ'ଣ ଏକ୍ଜାମ୍ ହେବ, ଯେତେବେଳେ ଆପଣ ପାଇସାରିବେ ଆପଣଙ୍କୁ ଡିଟେଲଟା ମୁଁ କହିଦେବି। ତାପରେ କ'ଣ ହେବ? ଏଇ ଯେଉଁ 2 ବର୍ଷ ଆପଣଙ୍କୁ ଟ୍ରେନିଂ ହେଲା, ଏହାପରେ ଗୋଟେ ପରୀକ୍ଷା ହେବ। ଏ ଏକ୍ଜାମ୍ରେ ଥିଓରି ପେପର ହେବ, ପ୍ରାକ୍ଟିକାଲ ବି ପେପର ହେବ। ଏଇଥିରେ ଆପଣଙ୍କୁ ପ୍ରଥମ ଚାନ୍ସରେ ଯଦି ଆପଣ କ୍ୱାଲିଫାଏ ନ କରନ୍ତି, ଆପଣଙ୍କୁ 2ଟା ଚାନ୍ସ ମିଳିବ। ଯଦି ଏଇ ଟୋଟାଲ 3ଟା ଚାନ୍ସରେ ଆପଣ ଯଦି କ୍ୱାଲିଫାଏ ନ କରିପାରନ୍ତି, ତାହେଲେ ଆପଣଙ୍କୁ ଗୋମିତ୍ର କ୍ୟାଣ୍ଡିଡେଟ୍ କରିଦିଆହେବ। କ'ଣ କରିଦିଆହେବ? ଗୋମିତ୍ର। ଆପଣଙ୍କୁ ଆଉ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ବୋଲି ଡକାଯିବନି, ଗୋମିତ୍ର। ଆପଣଙ୍କୁ ପୋଷ୍ଟିଂ କରାଯିବ ଗୋମିତ୍ରରେ। ବୁଝିପାରିଲେ? ଗଲା। ଏଇ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରଟା କ'ଣ ହେବ, ଯେତେବେଳେ କେମିତି ଏହାର ପ୍ରମୋସନଟା ହେଉଛି ଆଉ ପୋଷ୍ଟିଂ କେମିତି ପାଇବେ? ଦେଖ, ଆମର ଯେଉଁ ଅନୁସାରେ ପ୍ରିଫରେନ୍ସ ଦେଇଥିବେ ସେଇ ଅନୁସାରେ ପ୍ରିଫରେନ୍ସ ଅନୁସାରେ ପୋଷ୍ଟିଂ ତ ହେବ, କିନ୍ତୁ ପ୍ରମୋସନଟା କେମିତି ପାଇବେ? ପ୍ରଥମେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଏଇଟା ହେଲା ପ୍ରଥମ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ଆପଣ ଗ୍ରୁପ୍ ସି ଲେଭେଲରେ ପୋଷ୍ଟିଂ ପାଇଛନ୍ତି livestock inspector. Livestock inspector ପରେ ଆପଣ ପ୍ରମୋଟିଂ ହେବେ କେଉଁଠିରେ? ଆପଣଙ୍କୁ ଭେଟେନାରୀ ଟେକ୍ନିସିଆନ୍, ଯେଉଁ ଭେଟେନାରୀ ଟେକ୍ନିସିଆନ୍ ଅଛି ସେଠାରେ ପ୍ରମୋସନ୍ ଦିଆଯିବ। କେଉଁଥିରେ? Junior veterinary technician, junior veterinary technician. ତାପରେ ପାଇବେ ସିନିୟର ଭେଟେନାରୀ ଟେକ୍ନିସିଆନ୍। ସେଇ ଏକ୍ଜାକ୍ଟ ଜିନିଷ ଆଉ ଲେଖୁନି, ସିନିୟର ଭେଟେନାରୀ ଟେକ୍ନିସିଆନ୍। ଦେଖନ୍ତୁ, ଯେତେବେଳେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେବେ, ଆପଣଙ୍କର 2 ବର୍ଷ ଟ୍ରେନିଂ ପଡ଼ିଲା, 2 ବର୍ଷ, ତାପରେ ଆପଣ ରହିଲା 4 ବର୍ଷ, ଆଉ 4 ବର୍ଷ ଆପଣ 2 ବର୍ଷ ଟ୍ରେନିଂରେ 7200 ଟଙ୍କା ପାଇବେ। ଏଟା ଜାଣିଥିବେ, ମେନସନ୍ ଅଛି ରିକ୍ୱାରମେଣ୍ଟରେ। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପ୍ରଥମ ଚାକିରିରେ ଆପଣଙ୍କୁ 9000 ଟଙ୍କା ମିଳିବ, 9000 ଟଙ୍କା ମିଳିବ, 9000 ଟଙ୍କା ମିଳିବ।
ଏଇ ଯେଉଁ 9000 ଟଙ୍କାଟା ଆପଣଙ୍କୁ ମିଳିବ, କେମିତି ମିଳିବ ଦେଖନ୍ତୁ। ଆପଣଙ୍କର ପ୍ରଥମେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପ୍ରଥମ ଦିନ ଚାକିରିରେ ଆପଣଙ୍କୁ 9000 ମିଳିବ। କେମିତି? ଆପଣ ଭାବୁଥିବେ 9000 ମିଳିବା କଥା, କିନ୍ତୁ ଯେହେତୁ ଅଲରେଡ଼ି ଆପଣ 2 ବର୍ଷ ଟ୍ରେନିଂ କରିସାରିଥିବେ, ତେଣୁ ଏଇ 2 ବର୍ଷର ଟ୍ରେନିଂ ପରେ ଆପଣଙ୍କର ଯେତିକି ଟଙ୍କା ସାଲାରୀ ହେବା କଥା, ମାନେ 2 ବର୍ଷ ପରେ ଆପଣଙ୍କର ୟାର ଦୁଇଟା ମାନେ 20% 20% ମିଶାଇ ଦେବେ, 9000 20% ମିଶାଇ ଦେବେ, 10% ବର୍ଷ ତ ପଡ଼ୁଛି, 20% ମିଶାଇ ଦେବେ, ସେତିକି ଟଙ୍କା ଲାଇଫ୍ ଷ୍ଟକ୍ ଇନ୍ସୁରାନ୍ସ ପ୍ରଥମେ ଆପଣ ପାଇବେ। ତାପରେ ଏଇଟା ହେଲା କଣ୍ଟ୍ରାକ୍ଚୁଆଲ ପିରିୟଡ଼। କଣ୍ଟ୍ରାକ୍ଚୁଆଲ ପିରିୟଡ଼ 6 ବର୍ଷ ଗଲା ପରେ ଆପଣ ଜୁନିୟର ଭେଟେନାରୀ ଟେକ୍ନିସିଆନ୍ କେତେବେଳେ ପ୍ରମୋସନ୍ ପାଇବେ? କେତେବେଳେ? ଚାକିରିର 16 ଇୟର୍ ପରେ, 16 ବର୍ଷ ପରେ ଭେଟେନାରୀ ଟେକ୍ନିସିଆନ୍ ପ୍ରମୋସନ୍ ପାଇବେ। ଏଇ ଯେଉଁ ଭେଟେନାରୀ ଟେକ୍ନିସିଆନ୍ ଅଛନ୍ତି, ଖାଲି ଆପଣ ଭେଟେନାରୀ ଟେକ୍ନିସିଆନ୍ ରହିବେନି, ଭେଟେନାରୀ ଟେକ୍ନିସିଆନ୍ ସହିତ ଆପଣଙ୍କୁ ଆମର ଏଇଠି ଗୋଟେ ଅଛି ଜିନିଷ କ'ଣ, ଇନ୍ୟୁମିନେଟର, ସରି, ଆମର ଏଠି ଗୋଟେ ଅଛି ଇନ୍ୟୁମିନେଟର ଗୋଟେ ଅଛି, ଆଉ ଗୋଟେ ପଲ୍ୟୁଟାରୀ ଏକ୍ସଟେନସନ୍ ଅଛି, ଗୋଟେ ହେଲା ପଲ୍ୟୁଟାରୀ ଏକ୍ସଟେନସନ୍, ଆଉ ଗୋଟେ ମିଲ୍କ ଆନାଲିସିସ୍, ଆଉ ଷ୍ଟକମ୍ୟାନ୍, ଯାହାକୁ ଷ୍ଟକମ୍ୟାନ୍ ବୋଲି କହୁଛନ୍ତି। ଏଇତିକ କାମ ଆପଣଙ୍କୁ ବଣ୍ଟାଯିବ। ଏଇ ଯେଉଁ କାମ ରହିବ ଏଇ ଭେଟେନାରୀ ଟେକ୍ନିସିଆନରେ, ଏଇଟା କିଛି ଇନ୍ୟୁମିନେଟର କିଛି ରହିବେ, କିଛି ପଲ୍ୟୁଟାରୀ ରହିବେ, କିଛି ମିଲ୍କ ଆନାଲିଟର ରହିବେ, କିଛି ଷ୍ଟକମ୍ୟାନ୍ ରହିବେ। ଏଇ ଯେତେବେଳେ ସିନିୟର ଟେକ୍ନିସିଆନ୍ ହେଇଯିବେ, ଆପଣ କ'ଣ କରିବେ? ଏଇ ଜୁନିୟର ଭେଟେନାରୀ ଟେକ୍ନିସିଆନମାନଙ୍କୁ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ଅଣ୍ଡରରେ କେତେ ଗୁଡ଼ିଏ ଜୁନିୟର ଭେଟେନାରୀ ଟେକ୍ନିସିଆନ୍ ରହିବେ, ବୁଝିପାରିଲେ? ସେମାନେ କ'ଣ କରିବେ? ଏଇ ଯେଉଁ ଲାଇଭ୍ ଷ୍ଟକ୍, ତାଙ୍କ ପୋଷ୍ଟଟା ନାଁ ହେଲା ସେମାନେ ଲାଇଭ୍ ଷ୍ଟକ୍ ସେନ୍ସସ୍ ସୁପରଭାଇଜର। ଏମାନେ ସୁପରଭାଇଜ କରିବେ, ଲାଇଭ୍ ଷ୍ଟକ୍ ସେନ୍ସସ୍ ସୁପରଭାଇଜର, ବୁଝିପାରିଲେ? ଏମାନେ କ'ଣ କରିବେ? ଲାଇଭ୍ ଷ୍ଟକ୍ ସେନ୍ସସ୍ ସୁପରଭାଇଜର, ଏମାନେ କ'ଣ କରିବେ? ସୁପରଭାଇଜିଂ କରିବେ କେଉଁମାନଙ୍କୁ? ଏଇ ଜୁନିୟରମାନଙ୍କୁ, ବୁଝିପାରିଲେ? ତାପରେ ଏଇ ଫିଲ୍ଡରେ ଆଉ ଏଇ ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଆଉ ଗୋଟେ ଜିନିଷ କହିଦେଉଛି। ଏଇ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେତେବେଳେ ଆପଣ ରହିବେ, ତାର ପ୍ରମୋସନଟା ଯେଉଁ ଜୁନିୟର ଟେକ୍ନିସିଆନ୍ ହେବେ, ତାର ସିନିୟର, ଏଇଠି ଆପଣ କେତେ ପାଇଥିବେ? 2000 ଗ୍ରେଡ୍ ପେ, ତାପରେ ଆପଣଙ୍କର 2400, ତାପରେ ଆପଣଙ୍କର 4200। ଏଇଥିରେ ଆପଣ ରିଟାୟାର କରିଯିବେ। ସିନିୟରିଟିରେ 4200 ଗ୍ରେଡ୍ ପେରେ ଆପଣ ରିଟାୟାର କରିଯିବେ। ଗ୍ରୁପ୍ ସି ଲେବୁଲରେ ଆପଣ ରିଟାୟାର କରିଯିବେ। 4200 ଗ୍ରେଡ୍ ପେରେ ଆପଣଙ୍କ ଚାକିରି ସରିଯିବ। ଏଇଟା ଗ୍ରୁପ୍ ବିକୁ ଆସିବେ, ସିରୁ ବିକୁ ଆସିବେ, ବିରେ ଆପଣ ଚାକିରି ସରିଯିବ ପ୍ରାୟ। ବି ରେଟ୍ ଆସିବେ ଆପଣ, ସିରୁ ବିକୁ ଆସିବେ, ଏଟା ଚାକିରି ସରିଯିବ। ଦେଖନ୍ତୁ, ଏଇ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ କାମ କ'ଣ? କାମ ହେଲା ଏଠି ଆମର 25 ପ୍ରକାର କାମ ଅଛି, ସବୁଗୁଡ଼ା କରିହେବନି ମୁଁ ତଥାପି ୟାର ଯେଉଁ କାମ ଗୁଡ଼ା ଅଛି, ଗୋଟେ 25ଟା ଭାଗରେ ୟାର କାମ ଅଛି, 25 ପାର୍ଟ, 25ଟା ପାର୍ଟ ଆମର ଅଛି। 25ଟା ପାର୍ଟ ଯାକ ୟାର ଲିଙ୍କଟା ମୁଁ ଦେଇଦେବି, ଦେଖିଦେବେ ୟାର PDFଟା। 25ଟା କାମ ଆମର ଅଛି, ତଥାପି କିଛି ଗୋଟେ କାମ କହିଦେଉଛି। ପ୍ରଥମ କାମ ହେଲା, ଆମେ ଯେଉଁ ଗାଈ ଅଛନ୍ତି ନା, ଗାଈ ଯେଉଁ ଗାଈ ଅଛନ୍ତି, ଓଡ଼ିଆରେ ଲେଖୁଛି ଏଠି ଦେଖନ୍ତୁ, ଯେଉଁ ଗାଈ ଅଛି, ଗାଈର କ'ଣ କରିବା? ଗାଈମାନଙ୍କର ଯତ୍ନ ନେବା ଏହା କାମ। ମାନେ ଏମାନେ ବ୍ଲକ ବାକ୍ ବୁଲିବେ, ଏମାନଙ୍କର ଗୋଟେ ଫିଜିକାଲ ଅଛି ନା, କାହିଁକି ଫିଜିକାଲ ରଖାଇ ଜାଣିଛନ୍ତି? ଫିଜିକାଲ ପିଲା ଜାଣିନାହାନ୍ତି। ଏ 5 ଫୁଟ 2 ଇଞ୍ଚ ଯେଉଁ ମାଗୁଛି ପୁଅ ପିଲାମାନଙ୍କ ପାଇଁ, ଆଉ ଛାତି ମାଗୁଛି, ମାନେ ଚେଷ୍ଟ ମାଗୁଛି, କାହିଁକି ଜାଣିଛନ୍ତି? ଏଇଥିରେ ଆପଣଙ୍କ ଫିଜିକାଲ ଦରକାର। ଫିଜିକାଲ ମାନେ ଗୋଟେ ଗାଈକୁ କଣ୍ଟ୍ରୋଲ କେମିତି କରିବେ ଆପଣ? ଗାଈକୁ ଇଞ୍ଜେକ୍ସନ୍ ଦେବା ସହଜ କଥା? ସହଜ କଥା ନୁହେଁ। ତ ଗାଈ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ହେଲ୍ଥ ଦରକାର, ଆପଣ ହାଇଟ୍ ହେଇଥିବା ଦରକାର, ଚେଷ୍ଟ ଦରକାର। ଫିଜିକାଲ ଷ୍ଟାଣ୍ଡାର୍ଡ଼ଟା ଭଲ ଥିଲେ ଆପଣ ଗୋଟେ ଗାଈକୁ କିମ୍ବା ଗୋଟେ ମଇଁଷି କିମ୍ବା ଗୋଟେ ଯେକୌଣସି ଆମର ଗୃହପାଳିତ, ଯେକୌଣସି ଗୃହପାଳିତ ଆନିମାଲ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଫିଜିକାଲ ହେଲ୍ଥ ଦରକାର। ତାପରେ ସାଇକେଲିଂ ମାଗିଥିବ, ଦେଖିବ, ସାଇକେଲିଂ ନିହାତି କରିବା ଦରକାର, ମାନେ ସାଇକେଲିଂରେ ଯିବା ଦରକାର। ସାଇକେଲିଂ ମାଗିଛି ମାନେ ଇଣ୍ଟରଭ୍ୟୁ ସାଇକେଲିଂ ମାଗିଛି, ଆମେ ସାଇକେଲ ଶିଖିଥିବା ଦରକାର। ସେ କହିଛି ସାଇକେଲ ଆପଣ ଚାରିଆଡ଼େ ବ୍ଲକ ବ୍ଲକ ଘର ଘର ବୁଲିକି ମାନେ କେଉଁଠି କେଉଁ ଗାଈର କ'ଣ ରହିଛି ସେଟା ବୁଝିବେ, ତା ଲେଖିବେ, ତାକୁ ଇଞ୍ଜେକ୍ସନ୍ ଦେବେ। ତାପରେ ଗାଈମାନଙ୍କ ଇଞ୍ଜେକ୍ସନ୍ ଟାଇମ୍ରେ ତାଙ୍କ ଇଞ୍ଜେକ୍ସନ୍ ଟାଇମ୍ରେ ଦେବା ଗୋଟେ କାମ। ଆଉ ଗୋଟେ ଯେଉଁ ଗାଈମାନଙ୍କୁ ଫୋଡ଼ ଦିଆଯାଉଛି, ଫୋଡ଼ ଦିଆଯାଉଛି ମାନେ କୁଣ୍ଡା ଆମର ନଡ଼ା ଫୋଡ଼ା, ଯେଉଁ ନଡ଼ା ଫୋଡ଼ା କେମିତି ଆପଣ ନୂଆ ନୂଆ କଲ୍ଟିଭେସନ୍ କରିବେ ମେଥଡ଼ରେ, ବେଶୀ ଅଳ୍ପ ଜାଗାରେ ବେଶୀ ନଡ଼ା ହେବ, ସେଇଟା ବି ବତେଇବେ। ଏଇଟା ଆପଣଙ୍କ କାମ, ସେଇଟା ବି ବତେଇବେ।
ତାପରେ ଆପଣ ଆମର ଯେଉଁ ଭେଟେରିନାରୀ ଅଛନ୍ତି, ଭେଟେନାରୀ ମାନେ ଯାହାକୁ ଆମର କୁହାଯାଉଛି କ'ଣ, ସେଟା କୁହାଯାଉଛି ଆମର, ସେଟା କୁହାଯାଉଛି ଆମର VS, veterinary assistant surgeon। ତାଙ୍କୁ ହେଲ୍ପ କରିବେ, ସବୁ କାମରେ ତାଙ୍କୁ ହେଲ୍ପ କରିବେ। ଆଉ କ'ଣ କରିବେ? ଆପଣ କାମ କ'ଣ କରିବେ? ଯେଉଁ ମେନ୍ କଥା, ଗାଈମାନଙ୍କୁ ଇଞ୍ଜେକ୍ସନ୍ ଦେବା, ଗାଈମାନଙ୍କୁ ଉଣ୍ଡ ସଫା କରିବା, ଗାଁ ଗାଁରେ ଲୋକ। ତାପରେ ଏଇଟା ଗୋଟେ ରାତି ଅଧିଆ ଜବ୍, ମାନେ କେତେବେଳେ ପରେ ରାତିରେ ଆପଣଙ୍କୁ ଲୋକ ଡାକିପାରନ୍ତି। ସପୋଜ ଗାଈର କାହାର ପିଲା ଜନ୍ମ ହେବ, କେଉଁ ଗାଈର ଗୋଟେ ପିଲା ଜନ୍ମ ହେବ, ସେ ଯଦି ଜନ୍ମ ନ କରିପାରିବ ସେ ଲୋକ, ସିଏ ଯଦି ଲୋକ ଗାଁରେ ଜନ୍ମ ନ କରିପାରିବ, ତାହେଲେ ଆପଣଙ୍କୁ ସେଠି ଯିବାକୁ ପଡ଼ିବ। ସେଠି ଯାଇକି ସେ ଗାଈ ଜନ୍ମ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ରହିବାକୁ ପଡ଼ିବ। ଗାଈର ଛୁଆ ଜନ୍ମ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ରହିବାକୁ ପଡ଼ିବ ସେଠି। ଏଇଟା ଗୋଟେ ରାତି ଅଧିଆ ଡ୍ୟୁଟି, ଯେହେତୁ ଏମର୍ଜେନ୍ସି ଡ୍ୟୁଟିଟା। ଏବେ ଯେତେବେଳେ ରାତି ପାଇଲେ ଲୋକ ଆପଣଙ୍କୁ ଡାକିପାରନ୍ତି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଇଞ୍ଜେକ୍ସନ୍, ଏଗୁଡ଼ା ସବୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆଉ ଏଇଟା ଟିକେ ଲେବରିୟସ୍ ୱାର୍କ, ଲେବର, ବହୁତ ଲେବର କରିବାକୁ ପଡ଼ିବ। କ'ଣ ଆଉ ଭଲ ପୋଷ୍ଟ, କାମ ହିସାବରେ ଭଲ ପୋଷ୍ଟ ଏଇ ଜବ୍ଟା, ବୁଝିପାରିଲେ? ଆଉ ଗୋଟିଏ କଥା ହେଲା, ଏ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ନା, ଆପଣଙ୍କ ଷ୍ଟକ୍ ଇନ୍ସପେକ୍ଟର, ଷ୍ଟକ୍ ମାନେ ହେଲା ଆମର ଦୁଇଟା ଜାଗାରେ ଆପଣ ରହିବେ। ଗୋଟେ ବ୍ଲକ୍ ଲେବୁଲରେ ଯେତେବେଳେ ଆପଣଙ୍କ ପୋଷ୍ଟିଂ ହେବ, ବ୍ଲକ୍ ଲେବୁଲରେ ଯେତେବେଳେ ପୋଷ୍ଟିଂ ହେବ, ଦୁଇ ଲେବୁଲରେ ପୋଷ୍ଟିଂ ଅଛି। ଗୋଟେ ବ୍ଲକ୍ ଲେବୁଲ ପୋଷ୍ଟିଂ କିଛି ପାଇବେ, କିଛି ଆମର ଯେଉଁ ଆନିମଲ ମାନେ ଆନିମଲ ହଜବେଣ୍ଡାରୀ, ମାନେ ପଶୁ ଡାକ୍ତରଖାନା, ସବୁ ପଶୁ ଡାକ୍ତରଖାନା ଅଛି, ସେଇ ପଶୁ ଡାକ୍ତରଖାନା କିଛି ପୋଷ୍ଟିଂ ପାଇବେ, କିଛି ବ୍ଲକ୍ ଲେବୁଲ ପୋଷ୍ଟିଂ ପାଇବେ, କିଛି ପଶୁ ଡାକ୍ତରଖାନା ବ୍ଲକ୍ ଲେବୁଲ। ଆପଣ ଯେଉଁ ଜିଲ୍ଲା ପୋଷ୍ଟିଂ କରିଦେବେ, ସେଇ ଜିଲ୍ଲାରେ ଯଦି ପଶୁ ଡାକ୍ତରଖାନା ଥିବ, ପଶୁ ଡାକ୍ତରଖାନା ଫାଙ୍କା ଦେବେ, ଆଉ ନହେଲେ ଫାଙ୍କା ଥିବ ସେଠି ଦେବେ, ନହେଲେ ବ୍ଲକ୍ ଲେବୁଲରେ ଦେବେ। କିନ୍ତୁ କାମ ହିସାବରେ ଭଲ। ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଗୋଟେ ଭଲ ଜବ୍ଟେ, ଗୁଡ୍ ଜବ୍, ଯେହେତୁ ଭେଟେନାରୀ। ଆଉ ଯେଉଁ 2 ବର୍ଷର କୋର୍ସ ହେଉଛି ନା, ଏଇ 2 ବର୍ଷରେ ଆପଣ ବହୁତ ଜିନିଷ ଶିଖିବାକୁ ପଡ଼ିବ। ଦେଖନ୍ତୁ, ଏଇଥିରେ ଆମର ଯେଉଁ ଯେମିତି ଷଣ୍ଢକୁ କ୍ୟାଚ୍ କରିବା, ଯେମିତି ସ୍ନେକ୍ କ୍ୟାଚ୍ କରିବା, ଯେମିତି ସ୍ନେକ୍ କେଉଁ ଜୀବର କ'ଣ ବ୍ରିଡ଼ିଂ ପ୍ରୋସେସ୍ କ'ଣ, ଗାଈର ବ୍ରିଡ଼ିଂ ପ୍ରୋସେସ୍ କେମିତି କରାଯାଏ, ତାର କ'ଣ କ'ଣ ଗାଈ ଖାଇବ, କେଉଁ ଏଇଟା କେଉଁ ଡିଜିଜ୍ ଚିହ୍ନିବା, କେମିତି ଡିଜିଜ୍ ଚିହ୍ନିବା, ଆନାଲିସିସ୍ କରିବା, ଇଞ୍ଜେକ୍ସନ୍ କେମିତି ଦେବା, ଏସବୁ ପ୍ରକାର ଅଲଗା ଅଲଗା। ଆଉ ଗାଈକୁ ତ ମଣିଷ ଭଳିଆ ଇଞ୍ଜେକ୍ସନ୍ ଦେଇହେବନି ନା, ଅଲଗା ତାର ଯେମିତି ଇଞ୍ଜେକ୍ସନ୍ ମେଥଡ଼ ଦିଆଯାଇଛି ସେ ମେଥଡ଼। ଆଉ ଭେରି ଭେରି ମେନ୍ କଥା ହେଲା, ଲାଇଫ୍ ଷ୍ଟକ୍ ଗୋଟେ ରିକ୍ସି ଜବ୍ଟେ, ମାନେ ଯଦି ଗାଈ ମରିଯିବ ଆପଣଙ୍କ ରିସ୍କ। ତେଣୁ ଆପଣଙ୍କୁ କିଛି ଯଦି ଗାଈ ମରିଯିବ ଆପଣ ସେଥିପାଇଁ ରିସ୍କ। ଆପଣ ଗାଈ ଯଦି ଗାଈର କିଛି ଅସୁବିଧା ହୁଏ, ଆପଣଙ୍କୁ ମାଗିବ ଗଭର୍ଣ୍ଣମେଣ୍ଟ ତାର ଦିଅନ୍ତୁ, ମାନେ କାହିଁ ଗାଈ ମରିଗଲା, ବୁଝିପାରିଲେ? ତାପରେ ଆଉ ଗୋଟେ କଥା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ର କାମ ମାନେ ମୁଁ ଯେତିକି ବୁଝିଛି, ମୁଁ ଯେହେତୁ ଯେଉଁ ଭେଟେନାରୀ ଡକ୍ଟରମାନଙ୍କୁ ପଚାରିଲି, ଯେହେତୁ ଏଇଟା ଗୋଟେ ପ୍ରକାର ନୂଆ ଜବ୍, ମାନେ ଆଗରୁ ଥିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଆଗରୁ OSSS control କରୁନଥିଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଗରୁ ଥିଲା, ଏବେ ଫାଷ୍ଟ କରି OSSS control କରୁଛି। ଯେହେତୁ ଏଇଟା ଗୋଟେ ନୂଆ ଟାଇପ୍ର ଜବ୍, ତେଣୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରଟା ଆପଣଙ୍କର ଯେତେବେଳେ ପ୍ରମୋସନ୍ ପାଇବେ, ଏଇଟା ଜଏଣ୍ଟ ଡାଇରେକ୍ଟର ଥାଏ। କେତେ ଗୁଡ଼ିଏ ଲୋକ କହୁଛନ୍ତି ଯିଏ ଆମର ଯେମିତି ଭେଟେନାରୀ ଡକ୍ଟରମାନେ କହୁଛନ୍ତି ଯେ ସିନିୟର ଭେଟେନାରୀ, ଯେତେବେଳେ ସିନିୟର ଟେକ୍ନିସିଆନ୍ ହେଇଯିବେ ଆପଣ ନା, ସେଇ ଟେକ୍ନିସିଆନ୍ରୁ ଆପଣ ପ୍ରମୋସନ୍ ପାଇପାରିବେ। କେମିତି ପ୍ରମୋସନ୍? ଗୋଟେ ପ୍ରମୋଟିର ଆପଣ ଇଏଟା ଗୋଟେ ପ୍ରମୋଟିର ସୁବିଧା ଅଛି। କ'ଣ ପ୍ରମୋଟିର ସୁବିଧା ଅଛି? ଯେହେତୁ ଏଇଟା ଗୋଟେ ନୂଆ ଜବ୍, ଏଟା ଆଉ 16 ବର୍ଷ ନ ଲାଗିପାରେ। ଏଇଠି ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କୁ 16 ବର୍ଷ ଲାଗିବ, ଜୁନିୟରରୁ ସିନିୟର ହେବା ପାଇଁ 4 ବର୍ଷ ଲାଗିବ, ସେଇଟା ଆଉ ଲାଗିପାରିବନି, ମାନେ ସେଇଟା ଆଉ ବେଶୀ ସମୟ ଲାଗିବନି, କାରଣ ଯେହେତୁ ଏଇଟା ନୂଆ ପ୍ରକାର ପୋଷ୍ଟଟା, ଏଇଠି ବହୁତ ପୋଷ୍ଟ ଫାଙ୍କା ଅଛି, ତେଣୁ ସହଜରେ ଆପଣ ଜୁନିୟର ଟେକ୍ନିସିଆନ୍ ହେଇଯିବେ। ଆଉ ଜୁନିୟର ଟେକ୍ନିସିଆନ୍ ହେଇସାରିଲା ପରେ ଆପଣ ଟେକ୍ନିସିଆନ୍ର ଗୋଟେ ଉପର ଲେବୁଲର ପୋଷ୍ଟ ପାଇଁ ହେଉଛି ଏବେ ପ୍ରମୋଟିଭ ପୋଷ୍ଟ ବାହାରୁଛି। ସେଠି ପ୍ରମୋଟିଭ ପୋଷ୍ଟ କେମିତି ଦେବେ? ଏକ୍ଜାମ୍ ଦେଇକି ପ୍ରମୋଟି ନେଇପାରିବେ। ଯଦି ପ୍ରମୋଟି ନେବେ, ତାହେଲେ କ୍ଲାସ୍ ବି ଅଫିସର ପଳେଇବେ। କ୍ଲାସ୍ ବି ଅଫିସର, କ୍ଲାସ୍ ବି ଅଫିସରରେ ରହିକି ଆପଣ ଅଲଗା ଅଲଗା ମାନେ ଯେଉଁ ତାର ଯେଉଁ କ୍ଲାସ୍ ସେଇ ଲେବୁଲର ଯେଉଁ ପ୍ରମୋସନଟା ଅଛି ତାକୁ ନେଇକି ଯାଇପାରିବେ। ଆଉ ଗୋଟେ ଭଲ ଜବ୍ଟା ମୁଁ କହିବି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁମାନେ ଜଏନ୍ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ କହିବି, କାରଣ ଏଇଟା ଗୋଟେ ଗୁଡ୍ ଜବ୍ଟେ। ଆପଣଙ୍କୁ ପଶୁମାନଙ୍କର ମାନେ ଆମର ଯେମିତି ଅଛି ଓଡ଼ିଆରେ କହିବା ଅଛି ଯେ ଲୋକ ମଣିଷର ମାନେ ପଶୁମାନଙ୍କର କଥା କିଏ ବୁଝିବ, ସେଇମାନଙ୍କୁ କହିବାକୁ ଗଲେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବୋଲି କୁହାଯାଏ। ମାନେ ପଶୁମାନଙ୍କର ଦୁଃଖ କିଏ ବୁଝନ୍ତିନି, ପଶୁମାନଙ୍କ ଦୁଃଖ ବୁଝିବା ଲୋକ ହିଁ ମହାନ ବୋଲି ମୁଁ ଭାବେ। ବୁଝିପାରିଲେ ତ? ଯଦି ଆପଣଙ୍କୁ ଆମ କ୍ଲାସ୍ଟି ଭଲ ଲାଗିଲା ଆଉ ମୋ ତଥ୍ୟ ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆମକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଧନ୍ୟବାଦ।